ପିଲାବେଳେ ଆମେ ରଚନା ଲେଖୁଥିଲୁ ନା, ଭାଦ୍ର ଆଶ୍ୱିନ କାର୍ତ୍ତିକରେ ନିର୍ମଳ ଶୋଭା ଜଗତରେ, ଶରତ ନଈପଠାରେ ଶୁଭ୍ର ସୁନ୍ଦର କାଶତଣ୍ଡିର ଫୁଲଫୁଟା ମହୋତ୍ସବ ଚାଲିଛି। ପତ୍ରଝଡ଼ା ମହୋତ୍ସବ ଆରମ୍ଭ ହେବା ପରେ ପରେ ଏ ମାସଟାକୁ ମୁଁ କାର୍ତ୍ତିକ ମାସ କହେନି, କହେ ଜହ୍ନି ଫୁଲ ଫୁଟା ମାସ ବା ଡଙ୍ଗା ଭସା ମାସ। ଦୂର ସରଗ ଲଗା ଗଗନ ଛୁଆଁ ସେଇ ରାଜଗାଧୁଆ ଜଳପ୍ରପାତ କାହିଁ କେଜାଣି ଆଜି ମୋତେ ହାତ ଠାରି ଡାକିଲା। ବାହାରି ପଡ଼ିଲୁ ରାଜୁ, ସୋନୁ, ସୁମନ, ସୁରେଶ ଆଉ କେତେ ଗାଁ ପିଲା ସହ ମୁଁ ମଧ୍ୟ। ବହୁଦିନ ତଳେ ମୋ ପ୍ରକୃତି ମା ବଣ ଜଙ୍ଗଲ ଘେରାରେ ମୋତେ 7 ବର୍ଷ ତା କୋଳରେ ସାଇତି ରଖିଥିଲା ସେହି କନ୍ଧମାଳରେ। ଆଜି ସେହି ପ୍ରେମମୟୀ ବଣ ପୁଣି ମୋତେ ହାତ ଠାରି ଡାକିବାରୁ ଚାଲି ଆସିଥିଲୁ ନୟାଗଡ଼ ଜିଲ୍ଲାର ପାଣିପୋଇଲା ଉପରିସ୍ଥ ହାତୀମୁଣ୍ଡା ଜଙ୍ଗଲ ନିକଟରେ ଉତ୍ପତ୍ତି ହୋଇଥିବା ରାଜଗାଧୁଆ ଜଳପ୍ରପାତ। ଖଣ୍ଡ ଖଣ୍ଡ ମେଘର ଝୋଟି ପକେଇ ଜଳପ୍ରପାତ ଆଜି ଛାତି ଫୁଲେଇଥାଏ କୁଣ୍ଢେ ମୋଟ ପରି। କିଏ ସେହି ବିଶ୍ୱକର୍ମା କେଜାଣି, କି ସେହିପରି କିଏ ଜଣେ ଦକ୍ଷ ନିପୁଣ ଖୋଳାଳି କେତେ କାଳ ଖୋଳିଲା ପରେ ମାଟି ପଥର ଗୋଡ଼ି ବାଲି ପାଷାଣ ଦେହରେ ଖୋଦେଇ କଲା ପ୍ରାଣ, ମୃଣ୍ମୟ ମୂର୍ତ୍ତିରେ ସଞ୍ଚାରିଲା ଜୀବନ। ପୁଣି କେଉଁ ଏକ ମାହେନ୍ଦ୍ର ଲଗ୍ନରେ ବସୁଧାର କେଉଁ ବିନ୍ଦୁରେ ମାରିଲା ଚୋଟ ଯେ ଖୋଳୁ ଖୋଳୁ ଖୋଳିଦେଲା ଏକ ଅନନ୍ତ ଅସୀମ ଅସରନ୍ତି ଜଳପ୍ରପାତ, ସେଇ ରାଜଗାଧୁଆ ଜଳପ୍ରପାତ। ସାତ ତାଳ କି କେତେ ତାଳ କାହାକୁ ଜଣା, ପାତାଳ ଫୁଟି ବାହାରିଛି ପାଣି, କାଚକେନ୍ଦୁ ପରି ପାଣି, ନିର୍ମଳ ସ୍ୱଚ୍ଛ ଓ ଅମଳିନ। କେଉଁଠି ପଡ଼ିଛି ସେ ଝର? ଗଛ, ବଣ, ଜୀବଜନ୍ତୁ, ମଣିଷ ଯାହାର ଯେତେ ପାଣି ଲୋଡ଼ା ମନ ମୁତାବକ ବୋହିଲେ ମଧ୍ୟ ଶୁଖୁନି ସେ ନିର୍ଝରିଣୀ ଜଳ। ସାରା ସଂସାରର ସକଳେ ଜୁଟିଲେ ମଧ୍ୟ ଖର୍ଚ୍ଚ କରି ଶେଷ କରିପାରିବେନି ସେ ଉତ୍ସରୁ ଅମୃତ। ସେ ଏକ ଅସରନ୍ତି ନିର୍ଝରିଣୀ, ଏକ ଦୁର୍ଲଭ ନିରଧାର। ଝର ତାର ପରିବ୍ୟାପ୍ତ ପାତାଳରୁ ମହାଶୂନ୍ୟ, ବିଷାଦ, ବୈରାଗ ଓ ବିଦ୍ରୋହର ତ୍ରିବେଣୀ ସଙ୍ଗମ। ସେ ଅମୃତ ବିନ୍ଦୁ ତ୍ରିକୁଟରୁ ଝରୁଛି ପାଣି। ସେ ନିର୍ମଳ ପାଣିରେ ଭରି ରହିଛି କେତେ ଜୀବନର ଅକୁହା କାହାଣୀ। କିଏ କେଉଁଠି ରହି ନିୟନ୍ତ୍ରଣ କରୁଛି ସେ ଝର କେଜାଣି? କେଉଁଠୁ ଭରି ଯାଉଛି ତା ଭିତରର ଅକଳନ ଭାଣ୍ଡର ଭଣ୍ଡାର, କୁବେର ଭଣ୍ଡାର ପରି। ତାକୁ ଯିଏ ଯେତେ ପାନ କରୁଛି କରୁ, ତଥାପି ପୁରା ପୁରା ହରାଭରା ଲାଗୁଛି ତାର କ୍ଷୁଦ୍ର ପୁଣି ବିପୁଳ କଳେବର। ମୁଁ ବିସ୍ମିତ ହେଉଛି। ମୋ ଭିତରେ ଲାଗିଛି ଏକ ବିରଳ ମହୋତ୍ସବ। ଚେତନାର ଝର ଫିଟିଛି କେଉଁ ଅଜ୍ଞାତ ଅଶ୍ରୁତ ଗହ୍ୱରରୁ। କେତେ କାଳ ଏମିତି ଚାଲୁଥିବ ମୁଁ ଜାଣିନି। ଏହି ମୁହୂର୍ତ୍ତରେ ମୁଁ ଅସ୍ଥିର ହେଉଛି। ମୋ ଭିତରଟା ଫାଟି ପଡ଼ୁଛି ପ୍ରତିକ୍ଷଣ। ଫାଟିଗଲା ପରି ପାହାଡ଼ର ପାଷାଣର ଛାତି, ଜନ୍ମ ନେବାକୁ କେଉଁ ଲାସ୍ୟମୟୀ ନିର୍ଝର। ସେଥିରୁ ତୁମେ ଶୋଷି ନିଅ ଯେତେ ପାରୁଛ ନୀର ଏବଂ କୃପା କରି ମୋତେ ମୁକ୍ତ କର ଅଶେଷ ମଧୁର ଯାତନାରୁ। ଜହ୍ନ, ମେଘ, ତାରା ସବୁ ଲୁଚକାଳି ଖେଳ ଖେଳିଲେନି। ପୁଣି ଥକିଯାଏ କୁନି ପିଲା ପରି ମୋର ସେଇ ସନ୍ଧ୍ୟାର ସୂର୍ଯ୍ୟ ଆମ ନୂଆ ଛପର ଚାଳଘର ଉପରେ। ଆସନ୍ତୁ ନା, ଆମର ସେହି ରାଜଗାଧୁଆ ଜଳପ୍ରପାତକୁ ଥରେ କେବେ ବୁଲି ଆସନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।